ନମସ୍କାର, ଇଏ ହେଉଛି ରାଜଧାନୀ ଭୁବନେଶ୍ୱର ଆଜ୍ଞା, ଯାହାକି ସାଲିଆସାହିରେ ବସ୍ତି ବାସିନ୍ଦା ବିଭିନ୍ନ ଜିଲ୍ଲାରୁ ବିଭିନ୍ନ ରାଜ୍ୟରୁ ଆସିଛନ୍ତି। ଏମାନେ ଦେଖନ୍ତୁ, ସମସ୍ତଙ୍କର ବୟସ 80ରୁ ପାର, କିନ୍ତୁ ମିଳୁନି ବାର୍ଦ୍ଧକ୍ୟ ଭତ୍ତା। ଦୀର୍ଘ 3-4 ମାସ ହେଲା ମିଳୁନି ବାର୍ଦ୍ଧକ୍ୟ ଭତ୍ତା। ଏମାନେ ବହୁତ ହନ୍ତସନ୍ତ ହେଉଛନ୍ତି। କେମିତି ଚଳୁଛନ୍ତି ତାଙ୍କୁ ପଚାରିବା, ସେ କେମିତି ଚଳୁଛନ୍ତି ଭତ୍ତା ନ ପାଇକି, ତାଙ୍କୁ ପଚାରି ବୁଝିବା। ମଉସା ନମସ୍କାର, ଆପଣ କେଉଁଠୁ ଆସିଛନ୍ତି?
ଆଜ୍ଞା। ଆଜ୍ଞା, ଗଞ୍ଜାମରୁ।
ଗଞ୍ଜାମରୁ। କେତେ ଦିନ ହେଲା ଭତ୍ତା ମିଳିନି?
ଭତ୍ତା ଆଜ୍ଞା ଏବେ 3 ମାସ ପରେ ହେଇଗଲା।
3 ମାସ ପରେ ହେଲା। କେମିତି ଚଳୁଛନ୍ତି ଆପଣ?
କି ଚଳିବ ଆଜ୍ଞା, ଆଜି ଗୋଟେ ପୁଅ ବନ୍ଧ ପଚାରୁନଛି ଆଜ୍ଞା, କି କରିବୁ, ସେ ମାଗ ଜାତକ ଚଳୁଛୁ ଆଉ।
ମଗା କରୁଛନ୍ତି। ଆଉ ଜଣେ ମଉସା ଅଛନ୍ତି। ମଉସା ନମସ୍କାର, କେତେ ଦିନ ହେଲା ଆପଣଙ୍କର ଭତ୍ତା ମିଳିନି?
ମୋର 3 ମାସ ହେଲା ଭତ୍ତା ଆସିନି, ଆଉ ଚଳିବାଟା କଷ୍ଟ ହେଉଛି।
ଆପଣ କ'ଣ କାମ କରୁଥିଲେ ଭୁବନେଶ୍ୱରରେ?
ହଁ, ଏଇ କିଛି କାମ ନାହିଁ, ଆଉ ବୟସ ହେଲାନି, ଆଉ କିଏ ପଚାରିବାକୁ ନାହିଁ, ଆଉ କ'ଣ
ଆଉ ବୟସ ହେଲା କାମ।
ଆପଣ କେଉଁ ଗାଁରୁ ଆସିଛନ୍ତି ମଉସା?
କରିବୁ? ଆମର ଇଏରୁ ବ୍ରହ୍ମପୁରରୁ।
ଏ
ବ୍ରହ୍ମପୁରରୁ।
ହଁ।
ବ୍ରହ୍ମପୁରରୁ ଆସିଛନ୍ତି ନା?
ହଁ।
ଏଠି ଆଉ ଜଣେ ମଉସା ଅଛନ୍ତି। ମଉସା, କେତେ ଦିନ ହେଲା ଆପଣଙ୍କୁ ଭତ୍ତା ମିଳୁନି?
ହଁ। ନା, 3 ମାସ ପରେ ହେଇଯିବ ବାବୁ।
ଆପଣ କେଉଁଠୁ ଆସିଛନ୍ତି?
ଆମର ଆସିବୁ ସୁନାଖେଳା।
ସୁନାଖେଳା। ତ ଗାଁରେ ସହର କେଉଁଠି ହେଲେ ଆପଣଙ୍କୁ ଭତ୍ତା ମିଳୁନି?
ନାଇଁ, ଭାରି ହଇରାଣ ହେଉଛୁ, ଭାରି ଅସୁବିଧା ହେଉଛି ଚଳିବାକୁ।
ତ ଏଇ ବାବଦ ସରକାରକୁ ଜଣାଇଲେଣି?
ଭାରି ହଇରାଣ ହେଉଛୁ ବାବୁ, ଅସୁବିଧା ହେଉଛି ଚଳିବାକୁ।
ବହୁତ ହଇରାଣ ହେଉଛନ୍ତି। ଆଉ ଭତ୍ତା ପାଇଲେ ଖୁସିରେ ଟିକେ ଚଳୁଥିଲେ। ଆଉ ଜଣେ ମଉସା ବି ଅଛନ୍ତି। ମଉସା ନମସ୍କାର।
ନମସ୍କାର।
ମଉସା, କେତେ ବର୍ଷ ହେଲା ଭତ୍ତା ପାଇନ?
3 ମାସ, ଏଠି 4 ମାସ ଚାଲିବ କାଲିଠୁ।
ଭତ୍ତା ମିଳୁନି।
ନା।
ତ କାହାକୁ ଜଣେଇଲେଣି ସରକାର ଅଧିକାରୀକୁ?
ଏ କିଅଣ ଜଣେ ମୁଁ, କିଏ ଆମ ଗୁହାରି ଶୁଣୁଛି?
କିଏ ହେଲେ ଶୁଣୁନାହାନ୍ତି।
କିଏ ଶୁଣୁନି।
ଦେଖନ୍ତୁ, ଏ ମଉସାମାନେ ଆଜି ମୁଁ ଭେଟିଥିଲି ସାଲିଆସାହି ଭିତରେ, ଯେଉଁମାନେ 4 ଜଣ ମଉସା ଅଛନ୍ତି, ଯାହାର ବୟସ ସବୁ 80ରୁ ପାର, କିନ୍ତୁ ମିଳୁନି ଭତ୍ତା। ଆଗରୁ ଆଜ୍ଞା କେତେ ଟଙ୍କା ଆପଣଙ୍କୁ ଭତ୍ତା ମିଳୁଥିଲା?
500 ମିଳୁଥିଲା, 500ରୁ 1000 ମିଳିଲା, ଆଉ ଏବେ 2000 ଲେଖା ଦେବି ବୋଲି କହିଥିଲେ, 2000 ନାହିଁ। ଏବେ 3500 କହିଥିଲେ, 3500 ନାହିଁ।
କିଛି ବି ମିଳୁନି ଆପଣଙ୍କୁ।
କିଛି ମିଳୁନି।
ଦେଖନ୍ତୁ, ଆଶା ବହୁତ ଅଛି
ହଜାରେ ତ
ହଁ, ମିଳୁନି।
କିନ୍ତୁ ମିଳୁନି।
ହଁ, 1000 ତ ମିଳୁନି।
ହଁ ମଉସା, ଆପଣଙ୍କର ବୟସ କେତେ ହେଲାଣି?
ଆଜ୍ଞା, 80 ପାର ହେଲା।
କେତେ ଭତ୍ତା ମିଳିଥିଲା ଆପଣଙ୍କୁ ପ୍ରଥମେ?
ପ୍ରଥମେ ମିଳୁଥିଲା ଆଜ୍ଞା, ଏବେ 1000 ମିଳୁଥିଲା।
ତାପରେ କେତେ ମିଳିଲା?
ତାପରେ 3 ମାସ ମିଳିଲା, 3500 ଲେଖା ମିଳିଲା ଆଜ୍ଞା।
ବର୍ତ୍ତମାନ କିଛି ମିଳୁନି।
ଏବେ 3 ମାସ ଆଜ୍ଞା, ବର୍ତ୍ତମାନ କିଛି ନାହିଁ।
ଦେଖନ୍ତୁ, ଏ ପ୍ରକାର ଅବସ୍ଥା ଯଦି ରାଜଧାନୀ ଭୁବନେଶ୍ୱରରେ, ତ ଦେଖନ୍ତୁ ଗାଁଠୁ ସହର ସବୁଆଡ଼େ ଯିବା, ମାଆମାନଙ୍କୁ ବାପାମାନଙ୍କୁ ମିଳୁନି ଭତ୍ତା। 80 ପାର ହେଲାଣି, ହେଲେ ମଧ୍ୟ ଭତ୍ତା ମିଳୁନି। ତେଣୁ ଦେଖନ୍ତୁ, ଏଇ ଯେଉଁ ମାଆମାନେ ବାପାମାନେ ସବୁ ଅଛନ୍ତି, ଏ ଭତ୍ତାରୁ ବଞ୍ଚିତ ଅଛନ୍ତି। ଏ ଭୁଲ କାହାର, କେଉଁଠି ଭୁଲ ରହିଛି, ତୁରନ୍ତ ପଦକ୍ଷେପ ନେଇ ଏ ବୁଢ଼ା ବାପାମାନଙ୍କୁ ଯଦି ଭତ୍ତା ପ୍ରଦାନ କରାଯିବ ଏବଂ ନ୍ୟାୟ ପ୍ରଦାନ କରାଯିବ, ଏମାନେ ଉପକୃତ ହେବେ। ତେଣୁ ସମସ୍ତଙ୍କୁ ଅନୁରୋଧ, ଏ ଭିଡ଼ିଓଟିକୁ ବହୁମାତ୍ରାରେ ସେୟାର କରନ୍ତୁ, ଯେମିତି ଏମାନେ ଆଗାମୀ ଦିନରେ ଭତ୍ତା ପାଇବେ। ନମସ୍କାର।